ଇନରହ୍ୱିଲ୍ ଡିଷ୍ଟ୍ରିକ୍ଟ 362ର ଚେୟାରମ୍ୟାନ ଶ୍ରୀମତୀ ରସିକା ବାହାଦୁର ବୁଧବାର ଦିନ ଇନରହ୍ୱିଲ୍ କ୍ଲବ ଶ୍ରୀ ଜଗନ୍ନାଥ ପୁରୀ ପରିଦର୍ଶନ କରିଥିଲେ। ଏହି ଅବସରରେ ସେ ଇନ୍ଦ୍ରଦ୍ୟୁମ୍ନ ଆଦର୍ଶ ବିଦ୍ୟାନିକେତନର ହାପି ସ୍କୁଲ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଡିଷ୍ଟ୍ରିକ୍ଟ ଚେୟାରମ୍ୟାନଙ୍କୁ ବାଦ୍ୟଧ୍ୱନି ମଧ୍ୟରେ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ କ୍ଲବର ସଦସ୍ୟା ଓ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଦ୍ୱାରା ଭବ୍ୟ ସ୍ୱାଗତ କରାଯାଇଥିଲା। ହାପି ସ୍କୁଲ କାର୍ଯ୍ୟକ୍ରମରେ କ୍ଲବ ପକ୍ଷରୁ ସ୍କୁଲରେ ତିଆରି କରାଯାଇଥିବା ହାତ ଧୁଆ କୁଣ୍ଡ ଓ ଦୁଇଟି ଶୌଚାଳୟ ସହିତ ବିଦ୍ୟାଳୟକୁ ପ୍ରଦତ୍ତ chair, table, library book shelf ଓ ପିଲାଙ୍କ ଖେଳିବା ଖସଡ଼ା ଉଦ୍ଘାଟିତ ହୋଇଥିଲା। ବିଦ୍ୟାଳୟକୁ ହାପି ସ୍କୁଲ ଘୋଷଣା କରାଯାଇ ସହାୟତାର ହାତ ବଢାଯାଇଥିବାରୁ ଇନରହ୍ୱିଲ୍ କ୍ଲବକୁ ବିଦ୍ୟାଳୟ ପକ୍ଷରୁ ଧନ୍ୟବାଦ ଦିଆଯାଇଥିଲା। ପରେ ହଲିଡେ ରିସର୍ଟ ଠାରେ କ୍ଲବ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଡିଷ୍ଟ୍ରିକ୍ଟ ଚେୟାରମ୍ୟାନ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଇଏସ୍ଓ ମଧୁସ୍ମିତା ତ୍ରିପାଠୀ ଉପସ୍ଥିତ ଥିଲେ। କ୍ଲବର ସଭାପତି ନିରୁପମା ଷଡଙ୍ଗୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସମ୍ପାଦିକା ଜ୍ୟୋତିର୍ମୟୀ ମହାନ୍ତି, ବନ୍ଦିତା ସାହୁ, ମାଗାଜିନ ଏଡିଟର ମୁନମୁନ ଦାସଗୁପ୍ତା, ଦୀପ୍ତିମୟୀ ଦାସ, ଝରଣା ନାୟକ ଓ ଭାଗ୍ୟଲକ୍ଷ୍ମୀ ସୁବୁଦ୍ଧିଙ୍କ ସମେତ ସମସ୍ତ ସଭ୍ୟା ଉପସ୍ଥିତ ଥିଲେ।